ବ୍ୟାସନଗର ତହସିଲ ତରଫରୁ ଏକ ତ୍ରିଦିବସୀୟ ଯୋଗ ଶିବିର କାଳୀମେଳନ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ବ୍ୟାସନଗର ତହସିଲ ଯୋଗ ସମିତିର ମୁଖ୍ୟ ଉପଦେଷ୍ଟା ଆଇନଜୀବୀ ବିବେକାନନ୍ଦ ମହାନ୍ତିଙ୍କ ପରିଚାଳନା ଏବଂ ଭାରତ ସ୍ୱାଭିମାନ ନ୍ୟାସର ଯାଜପୁର ଜିଲ୍ଲା ପ୍ରଭାରୀ ଅଧ୍ୟାପକ ବିବେକାନନ୍ଦ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରକୁ କଳିଙ୍ଗନଗର ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ଉଦ୍ଘାଟନ କରି ଶରୀର ଓ ମନ ସୁସ୍ଥ ରଖିବାକୁ ଯୋଗ ଓ ପ୍ରାଣାୟାମର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ୟାସନଗର ପୌର ପରିଷଦର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ବିଶିଷ୍ଟ ଚିକିତ୍ସକ ଡାକ୍ତର ପ୍ରମୋଦ କୁମାର ଶତପଥୀ ଯୋଗଦେଇ ଯୋଗର ବର୍ତ୍ତମାନ ସମୟରେ ଆବଶ୍ୟକତା ଓ ଯୋଗ କରି ନିରୋଗ ରହିବାକୁ ଶିବିରାର୍ଥୀମାନଙ୍କୁ ପରାମର୍ଶ ଦେଇଥିଲେ। ଶିବିରରେ ଯୋଗଗୁରୁ ବଟକୃଷ୍ଣ ପ୍ରଧାନ ମଣିଷ ଜୀବନରେ ରୋଗକୁ ନିରାକରଣ କରିବାକୁ ବିଭିନ୍ନ ଆସନ, ପ୍ରାଣାୟାମ ଓ ଯୋଗାଭ୍ୟାସ ଶିକ୍ଷା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସହ ପ୍ରଭାରୀ ବିଭୀଷଣ ନାୟକ, ବିଜୟ କୁମାର ବେହେରା, ଜିଲ୍ଲା କାର୍ଯ୍ୟକାରୀ ପ୍ରଭାରୀ ମହେଶ୍ୱର ପ୍ରଧାନ, ତହସିଲ ସମ୍ପାଦକ ସୌମେନ୍ଦ୍ରନାଥ ଜେନା, ଯୁବ ପ୍ରଭାରୀ ପ୍ରବୀର ସ୍ୱାଇଁ, ସନ୍ତୋଷ କୁମାର ସାହୁ, ବଟକୃଷ୍ଣ ନାୟକ, ଜ୍ଞାନରଞ୍ଜନ ରାଉତ, କୈଳାସ ଚନ୍ଦ୍ର ବେହେରା, ନିରଞ୍ଜନ ଜେନା, ସତ୍ୟଶୋଭନ ପ୍ରଧାନ, ସନ୍ଧ୍ୟାରାଣୀ ଜେନା, ପ୍ରଭାସିନୀ ଦାସ, କମଳଲୋଚନ ସାହୁ, ବିନୋଦିନୀ ବଳ ପ୍ରମୁଖ ଯୋଗ ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ଶିବିରରେ ଶତାଧିକ ଛାତ୍ରଛାତ୍ରୀ, ଯୁବକ, ବରିଷ୍ଠ ନାଗରିକ ଏବଂ ମହିଳାମାନେ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। କାଳୀ ମେଲଣ ପଡ଼ିଆ ପୁସ୍ତକ ମେଳା ପରିସରରେ ହୋଇଥିବା ଶିବିରଟି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସକାଳ 6 ଘଟିକାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ବୋଲି ଶ୍ରୀଯୁକ୍ତ ମହାନ୍ତି ପ୍ରକାଶ କରିଛନ୍ତି। ଶେଷରେ ତହସିଲ ପ୍ରଭାରୀ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅତିଥି ଓ ଶିବିରାର୍ଥୀମାନଙ୍କୁ ଧନ୍ୟବାଦ ଦେଇଥିଲେ।
ବିବେକାନନ୍ଦ ମହାନ୍ତି, ବ୍ୟାସନଗର ତହସିଲର ପତଞ୍ଜଳି ଯୋଗ ସମିତିର ଉପଦେଷ୍ଟା।
ଯୋଗ ଶିବିର ନେଇ କ'ଣ କହିବେ?
ଆଜି ଆମେ ବ୍ୟାସନଗର ତହସିଲ ପତଞ୍ଜଳି ଯୋଗ ସମିତି ତରଫରୁ ତ୍ରିଦିବସୀୟ ଯୋଗ ଶିବିର କାଳୀମେଲନ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଆଜି ଯେଉଁ ଉଦ୍ଘାଟନ ହେଇଛି, ଏଥିରେ ପୂର୍ବତନ ADM Santosh Kumar Mishra ଆଉ ବ୍ୟାସନଗର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ବଳ ଏବଂ ବିଶିଷ୍ଟ ଚିକିତ୍ସକ ଡାକ୍ତର ପ୍ରମୋଦ କୁମାର ଶତପଥୀ ଉଦ୍ଘାଟନ କରିଛନ୍ତି। ବ୍ୟାସନଗର ତହସିଲର ଯେତେ ଯୋଗପ୍ରେମୀମାନେ ଏଠି ଯୋଗ ଦେଇ, ଆଜି ଶତାଧିକ ଯୋଗପ୍ରେମୀମାନେ ଏଠି ଯୋଗ ଦେଇଛନ୍ତି। ଆମର ଯୋଗଗୁରୁ ବଟକୃଷ୍ଣ ପ୍ରଧାନ ଏବଂ ଆମର ନିତ୍ୟ ଯୋଗ କକ୍ଷ ଚୋରଦା ଆଦର୍ଶ ଯୋଗ କେନ୍ଦ୍ର ଏବଂ ବ୍ୟାସନଗର କଲେଜର ନିତ୍ୟ ଯୋଗ କକ୍ଷ, ଏ ଦୁଇ ଜଣଙ୍କର ଯେଉଁ ଚେଷ୍ଟାରେ, ଉଦ୍ୟମରେ ଆଜି ଯୋଗ ଶିବିର ଅନୁଷ୍ଠିତ ହୋଇଛି। ବହୁତ ବ୍ୟାସନଗରର ସମସ୍ତେ ଯୋଗ ଦେଇଛନ୍ତି, ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଆସନ ସବୁ କରିଛନ୍ତି। ତେଣୁ ଇଏ ଖୁସି କଥା। ଇଏ 3 ଦିନ ଧରି ଚାଲିବ। ବ୍ୟାସନଗର କାଳୀ ମେଲଣ ପଡ଼ିଆର ଯେଉଁ ପୁସ୍ତକ ମେଳା ପରିସର ଅଛି, ସେଇଠି ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ବ୍ୟାସନଗରବାସୀ ଏଥିରେ ସମସ୍ତେ ଯୋଗ ଦିଅନ୍ତୁ ଏବଂ ଯୋଗ ଅଭ୍ୟାସ ଦ୍ୱାରା ଶରୀର ସୁସ୍ଥ ରୁହେ। କର ଯୋଗ ରୁହ ନିରୋଗ ଏବଂ ରାଷ୍ଟ୍ରହିତ ସର୍ବୋପରି, ଏଇ ଯେଉଁ ନାରା, ସ୍ୱାମୀ ରାମଦେବଙ୍କର ପତଞ୍ଜଳି ଯୋଗ ସମିତିର ଯେଉଁ ନାରା, ଆମେ ତାକୁ ସାକାର କରିବାକୁ ଚେଷ୍ଟା କରୁଛୁ। ଆମେ ଅନୁରୋଧ କରୁଛୁ, ବ୍ୟାସନଗରବାସୀ ଏଥିରେ ଆଉ ଯେଉଁ 2 ଦିନ ଧରି ରହିଲା, ପ୍ରାତଃ 5:30ରେ ଏଇଠି ଉପସ୍ଥିତ ହେଇ ଆମେ ଯୋଗାଭ୍ୟାସ କରିବା।
ଯୋଗ ଶିବିରକୁ ନେଇକି ଲୋକମାନେ କ'ଣ ସଚେତନ?
ବହୁତ ଖୁସି ଅଛନ୍ତି ସମସ୍ତେ। ଆଜି ଯେଉଁମାନେ କରିଛନ୍ତି ଯୋଗ ପ୍ରାଣାୟାମ ଯେଉଁ କରିଛନ୍ତି, ସମସ୍ତେ ଖୁସି ଅଛନ୍ତି। ସେ କହୁଛନ୍ତି 7 ଦିନ ଧରି ଚାଲୁ। ଆମେ କିନ୍ତୁ 3 ଦିନ ଭିତରେ ସୀମିତ ରଖିବାକୁ ଚେଷ୍ଟା କରୁଛୁ। ଦେଖିବା ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ। ଆମେ ବିଶେଷ କରି ଯୋଗକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଆକୁ ଅହରହ ଚେଷ୍ଟା କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ ବିଶେଷ କରି ପତଞ୍ଜଳି ଯୋଗ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, ବ୍ୟାସନଗର ତହସିଲର ଜିଲ୍ଲା ପ୍ରଭାରୀ ବିବେକାନନ୍ଦ ଜେନା ମହୋଦୟ ଏବଂ ଯେଉଁମାନେ ଅଛନ୍ତି, ସମସ୍ତେ ଏଥିରେ ସାମିଲ ଅଛନ୍ତି। ଅନ୍ତିମ ଦିନରେ ପହରଦିନ ରାଜ୍ୟ ପ୍ରଭାରୀ ମଧ୍ୟ ଆସିବେ, ଏଥିରେ ଯୋଗ ଦେବେ। ବିଶିଷ୍ଟ ଅତିଥିମାନେ ସବୁ ଆସୁଛନ୍ତି। ଆମେ ସମସ୍ତଙ୍କ ସାହାଯ୍ୟ ସହଯୋଗ ଆଶା କରୁଛୁ।
ଧନ୍ୟବାଦ। ସାର୍, ପରିଚୟଟା ଦେବେ।
ମୋ ନାଁ ହେଉଛି ବଟକୃଷ୍ଣ ପ୍ରଧାନ। ମୁଁ ଏଇ ଯାଜପୁର ରୋଡ଼ ବ୍ୟାସନଗରର ନହକା ଗାଁରେ ମୋର ବାସସ୍ଥାନ ମୋର।
ତ୍ରିଦିବସୀୟ ଯୋଗ ଶିବିର ନେଇ କ'ଣ କହିବେ?
ଯୋଗ ତ ହେଉଛି ବିଶ୍ୱର ଏକ ଗୋଟେ ବଡ଼, ମାନେ ଯେତେ ପ୍ରକାର ରହିଛି ସଂସାର ବିଶ୍ୱରେ, ଯୋଗ ହେଉଛି ପ୍ରଥମ ଜିନିଷ, ଯେଉଁଟାକି ଏଇ ମନୁଷ୍ୟ ସମାଜ ପାଇଁ ଅତ୍ୟନ୍ତ ଆବଶ୍ୟକ। ଯୋଗ ବିନା କିଛି ନାହିଁ ବୋଲି କହିଲେ ଚଳେ। ଆତ୍ମା ପରମାତ୍ମାଙ୍କର ମିଳନ ହେଉଛି ଯୋଗ। ମଣିଷ ଯଦି ନିଜକୁ ସଂସ୍କାରବାନ କରିବ ଏବଂ ସୁସ୍ଥ ରହିବ, ସେଥିପାଇଁ ଯୋଗର ଆବଶ୍ୟକତା ରହିଛି।
ଯୋଗକୁ ନେଇ କ'ଣ ଜନସାଧାରଣଙ୍କୁ ସଚେତନତା କରିବେ?
ଯୋଗକୁ ସଚେତନ କରାଇବୁ, ଲୋକଙ୍କୁ ନେଇକି ପହଞ୍ଚିବୁ ଲୋକଙ୍କ ପାଖରେ। ପ୍ରଥମତଃ ଯୋଗ କର ରୁହ ନିରୋଗ, ଯେଉଁ ନାରା ରହିଛି ଆମ ପତଞ୍ଜଳି ଯୋଗପୀଠରୁ ସ୍ୱାମୀ ରାମଦେବଜୀ ମହାରାଜଙ୍କର ନାରା, କର ଯୋଗ ରୁହ ନିରୋଗ। ଯୋଗ ବିନା କେହି ନିରୋଗ ରହିପାରିବେ ନାହିଁ, ଯେତେ ପ୍ରକାର ଔଷଧ ବ୍ୟବହାର କଲେ ମଧ୍ୟ। ତେଣୁ ଲୋକମାନଙ୍କୁ ଆମେ ସଚେତନ କରୁଛୁ।
ପ୍ରତିଦିନ କର୍ମ ଯୋଗ ଆରମ୍ଭ କରିବା ପୂର୍ବରୁ ଯୋଗ କର୍ମ ଆଗେ ଆରମ୍ଭ କରାଯାଉ। ପ୍ରଥମେ ଯୋଗ, ତାପରେ କର୍ମଯୋଗ। ପ୍ରତ୍ୟେକ କ୍ଷେତ୍ରରେ ଯିଏ ଯାହା କର୍ମ କରୁଛନ୍ତି ନା କାହିଁକି, ଯୋଗରୁ ହିଁ ତାଙ୍କର ଦିନଟା ଆରମ୍ଭ ହେଉ।
କେତେ ଦିନ ଧରି ଚାଲିବ?
ଏଠି ଆମର 3 ଦିନ ଧରି ଚାଲିବ। ଆଜି ପ୍ରଥମ ଦିନ। 3 ଦିନ ଭିତରେ ଆମର ଯୋଗର ସମସ୍ତ ପ୍ରକାର ଅଙ୍ଗ, ଯୋଗର ଯେତେବେଳେ ଅଷ୍ଟାଙ୍ଗ ଯୋଗ, ଇଏ ସବୁଗୁଡ଼ିକ ଅଙ୍ଗ ବାବଦରେ ଏଠାରେ ଲୋକମାନଙ୍କୁ ସଚେତନ କରାଯିବ। ଲୋକମାନେ ଏ ଶିବିରରେ ଯୋଗ ଦେଇ ନିଜେ ସେଠାରେ ଶିକ୍ଷା କରି ନିଜେ ଘରେ ଘରେ ଯାଇ ନିଜେ କରନ୍ତୁ ଏବଂ ପରିବାର ଲୋକମାନଙ୍କୁ ଏବଂ ସାହି ପଡ଼ିଶା ଗାଁରେ ଏହାର ବିସ୍ତୃତ ପ୍ରଚାର କରନ୍ତୁ।
କେତେ ଟାଇମ୍ ରହୁଛି, କେତେ ଶେଷ ହେଉଛି?
ୟାର ନିୟମ ହେଉଛି 5ଟାରୁ 7ଟା ଭିତରେ କରିବା କଥା। ଆମେ ଏଠି 5:30ରେ ଆରମ୍ଭ କରୁଛୁ। ଥଣ୍ଡା ପଡ଼ୁଥିବାରୁ 5:30ରେ ଆରମ୍ଭ କରୁଛୁ। କରିବେ ଘରେ 3 ଥର 5 ଥର କଲେ କଣ୍ଠ କୌଣସି ସମସ୍ୟା ରହିବ ନାହିଁ। ଯେଉଁମାନଙ୍କ ଛୋଟ ପିଲାମାନେ ଖନେଇ କଣ୍ଠଟା ଲାଗେ, ଖନେଇ କଥାବାର୍ତ୍ତା, ସେମାନଙ୍କର ବି ଠିକ୍ ହେଇଯିବ। ତାପରେ ଅନୁଲୋମ ବିଲୋମ କରିବା। ଅନୁଲୋମ ବିଲୋମ ଏଇ ମୁଦ୍ରାରେ ବସିବା। ଏଇଟା ହେଉଛି ବାୟୁ ମୁଦ୍ରା। ବିଶି ଆଙ୍ଗୁଳିଟା ବୁଢ଼ା ଆଙ୍ଗୁଳିର ମୂଳରେ ରହିବ, ବାକି 3ଟି ଆଙ୍ଗୁଳି ସିଧା ରହିବ। ବୃଦ୍ଧା ଆଙ୍ଗୁଳିରେ ଡାହାଣ ପୁଡ଼ାକୁ ହାଲକା ଭାବରେ ବନ୍ଦ କରିବା। ବାଁ ପୁଡ଼ାରେ ଶ୍ୱାସକୁ ଲମ୍ବା ଶ୍ୱାସ ନେଲା ପରେ, ଭର୍ତ୍ତି ହେଲା ପରେ ମଝି ଆଙ୍ଗୁଳି ଅନାମିକା ଆଙ୍ଗୁଳିରେ ବନ୍ଦ କରି ବାଁକୁ ଡାହାଣ ପଟେ ଛାଡ଼ିଲେ, ଛାଡ଼ି ସାରିଲା ପରେ ପୁଣି ଡାହାଣ ପଟେ ଟାଣିଲେ, ବନ୍ଦ କରିକିରି ବାଁ ପଟେ ଛାଡ଼ିଲେ। ଅର୍ଥାତ୍ ଯେଉଁ ପଟେ ଛାଡ଼ିବା ସେପଟେ ନେବା, ଯେଉଁ ଗତିରେ ନେବା ସେଇ ଗତିରେ ଛାଡ଼ିବା। ଇଏ ହେଲା ଅନୁଲୋମ ବିଲୋମ। ଡାହାଣ ପଟ ନେଲେ ବାଁ ପଟ ବ୍ରେନ୍କୁ କାମ କରିବ, ବାଁ ପଟ ଡାହାଣ ପଟ, ପୁରା ସମ୍ପୂର୍ଣ୍ଣ ମୁଣ୍ଡ ଭିତର ସମସ୍ତ ପାର୍ଟସ୍ ଗୁଡ଼ାକର ଆକ୍ଟିଭେସନ୍ ହେବ।
ବ୍ୟାସନଗରରୁ ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।